ଆସି 9ଟା ହେଲାଣି, ସେ ପିଲାଟା ଏବେ ବି ଶୋଇଛି। କେଜାଣି ତା ଜୀବନରେ କ'ଣ କରିବ। ଆରେ ଉଠୁନୁ। କ'ଣ କିରେ, ଉଠିଗଲୁ?
ଆରେ ବୋଉ, କେତେ ବଢ଼ିଆ ସ୍ୱପ୍ନଟା ଦେଖୁଥିଲି, ହେଲେ ତୋ ସକାଶରେ ମୋ ନିଦ ବି ଭାଙ୍ଗିଗଲା ସେ। ଆଚ୍ଛା ହଉ ବୋଉ, ଗୋଟେ କାମ କର, ଏ ମୋ ବେନିୟମଟା ନେ, ଏଇଟା ଟିକେ ସଫା କରିଦେବୁ ହେଲା।
ବେହା କୋଡ଼ିକାର, ତୁ କେବେ ସୁଧରିବୁନି ହେଲା।
ଭାଇ, ଆମକୁ କିଛି ଦବନି?
ରାସ୍ତା କଣ କଣ ମାଗୁଛୁ? କିଛି ଦେଇହବନି, ପଳା ସିଆଡ଼େ।
ଆରେ ଭାଇ, ସେମାନେ କିନ୍ତୁ ମାଗୁଛନ୍ତି, ତୁମେ ତାଙ୍କର ଦଉନ କ'ଣ ଭାଇ? ଯାହା ଯଦି ଅଛି କିଛି ଦେଇଦିଅ।
ହଁ ଭାଇ, ତମକୁ ଯଦି ଦୟା ଲାଗୁଛି ତମେ ଦେଇଦିଅ ନା, ଆମ ପାଖରେ ନାହିଁ, ଆମେ ଦେଇପାରିବୁନି।
ପଇସା ବାଲା ଲୋକଙ୍କ ପାଖରେ ଥାଇକି ବି କିଛି ନାହିଁ, ଶଳା କଞ୍ଜୁସ ମାନେ।
खुशी बढ़ती जानी चाहिए जीवन के साथ।
ଆରେ ଏ ପଇସା ବାଲା ଲୋକଙ୍କୁ ପାରି ହବନି। ଆରେ ତୁମମାନଙ୍କ ପାଖରେ ପଇସା ଅଛି ବୋଲି ତ ସିନା ସେମାନେ ମାଗୁଛନ୍ତି, କିନ୍ତୁ ନା, ପଇସା ଥିଲେ ବି ଦେବେନି। ଏତେ ଯେ ରାଗ ଲାଗୁଛି ନା ସେମାନଙ୍କୁ, ଇଚ୍ଛା ହଉଛି ପୁରା ଗୋଟେ ଗୋଟେ ଚପଲ ମାରିଥାନ୍ତା। ଆରେ ଭାଇ, ପଇସା ଅଛି ସିନା ସେଇଥିପାଇଁ ସିନା ସେମାନେ ମାଗୁଛନ୍ତି, କିନ୍ତୁ ନା, ପଇସା ଥିଲେ ବି ଦେବେନି।
ଆରେ କାହା ଉପରେ ଏମିତି ଗେରେ ଗେରେ ହଉଛୁ?
ଆରେ ସେଇ ଯୋଉ ଆମ ଗାଁ ନୁହେଁ ନା, ରବି ଆଉ ତା ସେ ଭାଇ ଉପରେ। ଆରେ ଭିକାରୀ ମାନେ ପଇସା ମାଗୁଥିଲେ, ଆଉ ତାଙ୍କ ପାଖରେ ଅଛି, ତାପରେ ବି ଦେଲେନି ସେମାନେ।
ଆରେ ତୁ ତ ତାକରକୁ ଜାଣିଛୁ, ଥିଲେ ବି ସେମାନେ ଦେବେନି। ଓ ସେ କଥା ଛାଡ଼, ଦେଖିଲୁ ସାଇକେଲ ଚେନଟା ଲଗେଇଛି କେମିତି ହେଇଛି?
ଆବେ ସାଇକେଲ ତୁ ବାଇକ୍ ଚେନ୍ ଲଗେଇ ଦେଇଛୁ?
ଆବେ ଓ ସିଟ୍, ମୁଁ ସାରା ମାଲ କଥା ଭାବି ଭାବି ଗାଡ଼ି ଚେନଟାକୁ ସାଇକେଲରେ ଲଗେଇ ଦେଇଛି।
ତୁ ତ ସବୁବେଳେ ସେ ମାଲ କଥା ଭାବିଲୁ ଆଉ।
ଏ ଛାଡ଼, ଆଜି ୟାର କରିହେବନି, କାଲିକୁ ଆଉ ଥରେ ସଜେଇବା। ଆରେ ଏଇ, ତୁ କାହା କଥା ଭାବୁଛୁ?
ଆରେ ସେ ଯୋଉ ଭିକ ମାଗୁଥିଲେ ନା, ସେ ଛୋଟ ପିଲା ଗୁଡ଼ା, ତାଙ୍କ କଥା ଭାବୁଥିଲି ବା। ଆବେ ଜାଣିଛୁ, ଯଦି ମୋ ପାଖରେ ପଇସା ଥାନ୍ତା ନା, ମୁଁ ସେ ପିଲାମାନଙ୍କୁ ପଇସା ଦେଇଥାନ୍ତି।
ଆରେ ତୁ ଧନୀ ଲୋକ ହେବା ପାଇଁ ଚାହୁଁଛୁ?
ଆରେ ହଁ, ଚାହୁଁଛି, ହେଲେ କେମିତି?
ରହ ରହ, ଟିକେ ଟିକେ ଭାବେ ରହ।
ଆଚ୍ଛା ହଉ, ଭାବ ଭାବ।
ଆରେ ମୋ ପାଖରେ ତିନିଟା ରାସ୍ତା ଅଛି।
ଆଚ୍ଛା ହଁ, କହିଲୁ।
ରାସ୍ତା ନମ୍ବର 1, ଆମ ଗାଁରେ ଯେତେ ଧନୀ ଲୋକ ଅଛନ୍ତି ତାଙ୍କ ଘରେ ଯାଇକରି ଚୋରି କରିବା। ଆଉ ରାସ୍ତା ନମ୍ବର 2, ତାମିଲନାଡୁ ଯିବା।
ଆଉ ରାସ୍ତା ନମ୍ବର 3?
ମନେ ପଡୁନି, କାଲି କହିଦେବି। କୋଉ ରାସ୍ତା ତୋର ପସନ୍ଦ?
ରାସ୍ତା ନମ୍ବର 1 ଚୋରି କରିବା, ରାସ୍ତା ନମ୍ବର 2 ତାମିଲନାଡୁ ଯିବା। ହେ, ବାହାର ଯିବା ପାଇଁ ଇଚ୍ଛା ନାହିଁ। ହେଲେ ଶୁଣିଲୁ, ମୋତେ ରାସ୍ତା ନମ୍ବର 1 ଠିକ୍ ଲାଗୁଛି, ଚାଲ ରାସ୍ତା ନମ୍ବର 1 କରିବା।
କହ। ଠିକ ଅଛି, ଚାଲ।
ଚାଲ।
ଏ ମଦନ, ଦୋକାନ ମୁଁ ଗୋଟେ ସିଗାରେଟ ମିଶନରେ ଯାଉଛି, ଦୋକାନ ସମ୍ଭାଳୁ ହେଲା।
ଆଜ୍ଞା ସାର୍, ମୁଁ ଦୋକାନ ସମ୍ଭାଳି ନେବି।
ଆରେ ଜଲ୍ଦି। ଆରେ ଇଏ କ'ଣ, ତୁ କ'ଣ ବ୍ୟାଗ୍ ନେଇକି ଆସିଛୁ?
ଏଇଥିରେ ଚୋରି କରି ନେବା।
ଆଚ୍ଛା ହଉ ଚାଲ।
ହଁ, ତୁ ଏଇଠି ଥା, ମୁଁ ଯାଇକରି ଚୋରି, ତୁ ଲୋକ ଦେଖୁଥା, ମୁଁ ଚୋରି କରି ଆସେ।
ଓ ଭାଇ, ଓ ଟିକେ ଶୁଣ ତ, ତମକୁ ଏଇଠି ଦେଖିଛି।
ହଁ ଭାଇ, କ'ଣ ହେଲା?
ଓ ତମକୁ ତ ଟିକେ ମାଳିସାହିରେ ଦେଖିଛି, ଆଉ ଖାଲି ମଜା ହିଁ ମଜା ଆଉ।
ଆରେ ହେ ଭାଇ, ଏମିତି କ'ଣ କହୁଛ? ସେ ଲୋକ ମୁଁ ନୁହେଁ, ଆଉ ତୁମେ ଆଉ କାହାକୁ ଦେଖିଥିବ ନା ଆଉ। ମୁଁ କେବେ ମାଳି ସାହି ଯାଇନି।
ହଁ ଭାଇ, ସରି ସରି, ମୁଁ ତମକୁ ଭୁଲରେ କହିଦେଲି ଆଉ। ହଉ, ମୁଁ ଯାଉଛି ଆଉ।
ଆରେ ଇଏ କ'ଣ କେତେ ଚୋରି କରୁଛି? ଏ ସରିଲା ନା ନାଇଁ? ଜଲ୍ଦି ଆ। ଆଉ ଇଏ କ'ଣ ସବୁ ନେଇ ଆସିଲୁ ନା କ'ଣ?
ପୁରା ଲୁଟି ଦେଇଛି, ଘର ପୁରା ଫାଙ୍କା କରିଦେଇଛି, ଚାଲ।
ଚାଲ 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 ଚାଲ। ଆରେ ଭାଗ କେଠି କରିବା?
ଚାଲ ଚାଲ, ସେଇଠି କରିବୁ।
ଚାଲ। ଆରେ ଏଇଠି ଭାଗ କରିଦେବା ନା କ'ଣ?
ହୁଁ।
ବୁରା ବି ନେଇକି ଆସିଛୁ? ଦେଖା ଦେଖା, କ'ଣ କ'ଣ ସବୁ ନେଇକି ଆସିଛୁ ଦେଖା ଦେଖା। ଆବେ ଇଏ କ'ଣ? ପାଣି ବୋଟଲ, ମଗ, ଗିନା, ବେଲା, ଆଉ ଏଇଟା କ'ଣ? ବ୍ଲୁଟୁଥ୍, ଆଉ ଏଇଟା କ'ଣଟା? ଆବେ ସବୁ କ'ଣ ଚୋର କରିଛୁ?
ଓ ସିଟ୍, ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ଚୋରି କରୁଛି ନା, ନେକ୍ସଟ ଟାଇମ୍ ଆଉ ଏମିତି ହେବନି। ଚାଲ।
ଓ ସିଟ୍, କ'ଣ କରିବା ଆଉ? ଚାଲ ଭାବିବା ଗୋଟେ କ'ଣ କରିବା।
ଏଠି ଜିନିଷ ଥିଲା, କୁଆଡ଼େ ଗଲା?
ସେ ଜିନିଷ ତ ସବୁ ଏଇଠି ଥିଲା, ଗଲା କୁଆଡ଼େ?
ଆଉ ଛାଡ଼, ସେ ଜିନିଷ ଆମର ନୁହଁ। ଆଉ ଗୋଟେ ଜାଗା ଯାଇ ଚାଲ।
ଆଉ ଗୋଟେ ଜାଗା ଯିବା ଚୋରି କରିବା ପାଇଁ?
ହଁ।
ଆଚ୍ଛା, ହଉ, ଠିକ ଅଛି, ଚାଲ। କହିକି ଚୋର କରିବୁ ନା କଣ?
ସାର୍, ଭୁଲି ଯାଇଥିଲି।
ଗୋଟେ କାମ କର, ତୁ ଏଇଠି ଥା, ଏବେ ମୁଁ ଯାଉଛି ଚୋର କରିବା ପାଇଁ।
ହଁ ଭାଇ, ଟିକେ ଶୁଣିଲ।
କଣ ହେଲା ଭାଇ?
ତମକୁ ତ ସେଇ ମାଳି ସାହିରେ ଦେଖିଥିଲି ନା, ଖାଲି ମଜା ହିଁ ତ ମଜା ଆଉ।
ହେ, ମୁଁ ନୁହେଁ, ତୁମେ ଆଉ କାହାକୁ ଦେଖିଥିବ।
ହଉ, ସରି ସରି, ଭୁଲରେ କହିଦେଲି ଆଉ।
ଆରେ, କେତେ ଲେଟ୍ କରୁଛୁ, ଜଲ୍ଦି ଆ।
ଆରେ, କି ଦେଖିନା ତ?
ଆରେ, ଏତେ ଲେଟ୍ କଣ କରିଥିଲୁ?
ପୁରା ଘର ସଫା କରିଦେଲି।
ହଉ, ଚାଲ ଚାଲ ଚାଲ।
ଜଲ୍ଦି ଆ, ଜଲ୍ଦି ଆ, ପୁରା ଘର ସଫା କରିଦେଇଛି।
ଆବେ, ଇଏ କଣ? ପ୍ୟାଣ୍ଟ, ସାର୍ଟ, ଇଏ ବି ଡ୍ରେସ୍। ଆବେ, ଇଏ ବି ଡ୍ରେସ୍। ଆବେ, ଇଏ କଣ ଆଣିଛୁ?
ଆବେ, ଅନ୍ଧାର ଜାଣିପାରିଲିନି, ଯାହା ପାରିଛି ତାହା ନେଇକି ପଳେଇ ଆସିଛି। ଆଉ କଣ କରିବା ଏବେ?
ଏ ଭଗବାନ, ଛି, ଆମେ ଠିକ ସେ ଚୁର ହିଁ କରିପାରୁନା। ଆରେ, ସେଠି କଣ କରୁଛୁ? ଆ, ଆଉ ଗୋଟେ କିଛି ଭାବିବା।
ଜାଣିପାରିଲିନି, ଅନ୍ଧାର ଯାହା ପାରିଛି ତାହା ନେଇକି ପଳେଇ ଆସିଛି ଆଉ।
ହଁ, ଦେହରେ ଠିକ ସେ।
ଚୋରି ବି କରିପାରୁନି।
ଆବେ, ପୁଣି ଥରେ ଆମ ଜିନିଷ କିଏ ନେଲା?
ଆବେ, ଏଇଠି ତ ସବୁ ଜିନିଷ ଥିଲା, କିଏ ନେଲା?
ଆବେ, ଏଇଠି ଗୋଟେ କଣ ଅଛି, ଚାଲ ଚାଲ, ପଳେଇବା ଏଠୁ, ଚାଲ।
ଆରେ, ଏମିତି କଣ ଖରାପ ସ୍ୱପ୍ନ ଦେଖିଲି? ସବୁ ଯାଉଛି।
Welcome, welcome. ଆରେ ଡରନି, ମୁଁ ତତେ କିଛି କରିବିନି। ଆ, ମୋ ପାଖକୁ ଆ। ଆ, ଆରେ ଆ କହୁଛି ପରା।
ପାକ୍କା କିଛି କରିବନି ତ?
ନା, କିଛି କରିବିନି, ଆ। ତ ମୋ ଭିତରେ କେବଳ ଗୋଟିଏ ଛୋଟିଆ ଡିଫରେନ୍ସ ଅଛି, ତୁ ବଞ୍ଚିଛୁ ଆଉ ମୁଁ ମରିଯାଇଛି।
ଆରେ, ଏଇଟା ଛୋଟିଆ ଡିଫରେନ୍ସ ନୁହେଁ ନା, ସିଧା ସିଧା କହୁନ ତୁମେ ଭୂତ ବୋଲି।
ମୋର ଖାଲି ଦୁଇଟା କାମ, ଆଉ ସେ ଦୁଇଟା କାମ ତୁ କରିବୁ।
ଆଚ୍ଛା, ଏଇ କଥା। ଆରେ, ଆଗରୁ କହୁନ। ପିଣ୍ଡଦାନ କରିବା ପାଇଁ ପଡ଼ିବ ତ, ଆଉ କିଛି ଦୁଃଖୀ ରୁଖୀକୁ ଡ୍ରେସ୍ ଦେବା ପାଇଁ ପଡ଼ିବ ତ। ଆଚ୍ଛା, ଠିକ ଅଛି, ତୁମେ ଚିନ୍ତା କର, ମୁଁ କରିଦେବି, ହେଲା।
ନା, କଣ କାମ କରିବାକୁ ପଡିବ ମୁଁ କହିବି।
ଆରେ ଗଞ୍ଜେଇ।
ଆରେ।
ଜାଣିଛୁ, ଆମର ସେ ଯୋଉ ଜିନିଷ ଗାୟବ କରିଦେଲା ନା, ସେ ଗୋଟେ ଚୁର ଭୂତ ଆଉ।
ଏ, ତୁ ଆଜି ମାଲଟା ସକାଳୁ ମାରିଦେଇଛୁ।
ଆଉ ସତରେ ଦେଖୁନୁ, ତୋ ସାମ୍ନାରେ ଠିଆ ହେଇଛି।
କାଇଁ, କୋଉଠି?
ଆରେ ଦେଖ, ଭାଇ, ଦେଖୁନୁ।
ଆରେ କାଇଁ, ମତେ ତ ଦେଖାଯାଉନି।
ଆବେ, ଏଇଠି ସାମ୍ନାରେ ଠିଆ ହେଇଛି, ଦେଖୁନୁ, ଏଇଟା ସାମ୍ନାରେ।
ଆରେ, ଏଇ ପାରା ତୁ ମାଲଟା ମାରିଦେଇଛୁ ଆଉ।
ତୁ ତ ମାନିବୁନି ଆଉ। ଏ ଭୂତ ଭାଇନା, ଟିକେ ଦେଖେଇଦେଲ ମତେ ତୁମେ ଅଛ ବୋଲି।
ଆଉ ମତେ କିଏ ଗୋଟେ ମାରିଲା।
ସାର୍, କିଏ ମାରିଲା ଆପଣଙ୍କୁ?
ଆରେ, କିଏ ଗୋଟେ ଏଇ ଏବେ ମାରିଲା ପରା।
ଆରେ ଭୂତ ଭାଇନା, କଣ ହେଲା, ରହିଗଲ ଯେ?
ଆରେ, ଇଏ ମୋ ସାଙ୍ଗଟା। ମୁଁ ମରିଗଲା ପରେ ଇଏ ଏମିତି ହବ ମୁଁ କେବେ ଭାବିନଥିଲି। ଏଇ ଶୁଣିଲୁ?
କଣ ହେଲା ଭୂତ ଭାଇନା?
ଏବେ ତୋର କାମ କରିବାର ଟାଇମ ଆସିଗଲା।
ହଁ, ମୁଁ ପୁରା ରେଡି ଅଛି ଆଉ।
କଣ କରିବୁ ତ?
ମୁଁ ପାକ୍କା କରିବି, ଚାଲ।
ଏଇ ଶୁଣ, ଏଇଟା ଧରିଥା।
ଆରେ, ଏଇଟା କଣ ହବ?
ଏଟା କାମରେ ଆସିବ, ଆ।
ଓ ବିକି।
ଏଇ, କିଏ ତୁ? କଣ ପାଇଁ ଆସିଛୁ ଏଠି? ଆଉ ମାର ତାକୁ।
ନା ମାନେ ଭିକି ଭାଇ, ମୁଁ ଜାଣି ଶୁଣିକି ଏଠି ଆସିନି। ହେ ଭିକି, ମୁଁ ଆଜି ତୋତେ ଛାଡ଼ିବିନି।
ମାର ଭାଇ। ଏଇ ଶଳା, ତୋତେ ଛାଡ଼ିବିନି ଆଜି।
ହି ହି ହା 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 ହି ହି ହା ହା। କଣ ହେଲା, ଏମିତି ଡରିକି ପଳେଇ ଆସିଲୁ?
ଆରେ, ତୁମେ ଭୂତ ହେଲା ବୋଲି ତୁମର କଣ ମାନବିକ କଥା ବୋଲି କିଛି ନାହିଁ ତୁମର? ଆରେ, କାମ କହିକି ମୋ ହାତରେ ମର୍ଡର କରିଦେଲ।
ମୋ ସହିତ କଣ ହେଇଛି ଯଦି ତୁ ଜାଣିଥାନ୍ତୁ, ତାହେଲେ ଏମିତି କହିନଥାନ୍ତୁ।
କଣ ହେଇଛି କି ତୁମ ସହିତ?
ଦେଖ। ଆରେ, ସେପଟେ ନୁହେଁ, ଏପଟେ ଦେଖ।
ଆସୁନୁ, ସେଇପଟେ ଯିବା।
ଆରେ, କୋଉ ପଟେ ଯିବା?
ସେଇପଟେ ଯିବା, ଆସୁନୁ। ହଉ ଚାଲ।
ଆରେ ଶୁଣ ସମସ୍ତେ, ଆଜି ଆମ ଗାଁରେ ଗୋଟେ ବଳି ଦେବାକୁ ପଡ଼ିବ। ଗାଁରେ ଗୋଟେ ପିଲା ନେଇକି ଆସ, ଆଜି ହିଁ ବଳି ଦିଆଯିବ, ବୁଝିଲ?
ବସ୍ ବସ୍, ସେମାନେ ସବୁ ଶୁଣିଦେଲେ।
ତାକୁ ମାର।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଓ, ତୁ ତାହେଲେ ସବୁ ଶୁଣିଦେଲୁ।
ଦୟାକରି ମତେ ଛାଡ଼ିଦିଅ, ମୁଁ କାହାରିକୁ ବି କହିବିନି।
ହଉ, ତ ସଦନକା ପାଇଁ ଛାଡ଼ି ଦଉଛି। ଏ ଗୋଟେ କାମ କର, ତାକୁ ଏଠି ପୋତି ଦିଅ।
ଧର ଭାଇ, ଗାଡ଼ିଟା ନେଇକରି ଆସିବୁ।
ହ୍ୟାଲୋ ଗାଇସ୍, welcome back. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଥିବେ ଆପଣ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକା ପାଇଁ ଏତିକି, ଦେଖା ହେବା ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।